କ୍ଲାସ୍ 9 ଲାଇଫ୍ ସାଇନ୍ସ ବହିର ଓଡ଼ିଆ ମିଡ଼ିୟମ୍ ପ୍ରଥମ ଚାପ୍ଟର ଯେଉଁ ଜୈବ ବିବିଧତାର କିଛି ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କରିବା। ଅବଜେକ୍ଟିଭ୍, ଯେଉଁଟାକି ତୁମର ଅବଜେକ୍ଟିଭ୍ ଆସୁଛି ସେଇ ବିଷୟରେ। କ୍ୱେଶ୍ଚନ୍ ନମ୍ବର 1, କେଉଁଠି ଏକାଇନୋଡର୍ମାଟାର ଉଦାହରଣ ଅଟେ? କେଉଁଠି ଅଟେ? ଏଇଟା ଅପସନ୍ ଏ, ସମୁଦ୍ର ତାରା। ସମୁଦ୍ର ତାରା ହେଇଗଲା। କ୍ୱେଶ୍ଚନ୍ ନମ୍ବର 2, କେଉଁଠି ମୋଲୁସ୍କାର ଉଦାହରଣ ଅଟେ? ମୋଲୁସ୍କାର ଉଦାହରଣ କେଉଁଟା? ଏଇଟା ଅପସନ୍ ସି, ଗେଣ୍ଡା। କ୍ୱେଶ୍ଚନ୍ 3, କେଉଁଠି ହେମିକଡାଟାର ଉଦାହରଣ ଅଟେ? ହେମିକଡାଟା କେଉଁଟା? ଏହାର ଉତ୍ତର ହେଲା ଏ ଅପସନ୍, ବାଲାନୋଗ୍ଲୋସାସ୍। ବାଲାନୋଗ୍ଲୋସାସ୍। ତାପରେ ଦେଖ, ପ୍ରଶ୍ନ 4ରେ କ'ଣ ହେଲା? କେଉଁଠି ୟୁରୋକଡାଟାର ଉଦାହରଣ ଅଟେ? ୟୁରୋକଡାଟାର ଉଦାହରଣ କେଉଁଟା? ଏଇଟା ଅପସନ୍ ସି, ସାଲମେଣ୍ଡର। କ'ଣ? ସାଲମେଣ୍ଡର। ଚାଲ, ଏବେ ମୁଁ ତୁମକୁ କହିଦେଉଛି ଏଇଟା ଅପସନ୍, ତୁମେ ଏକ୍ଜାମ୍ରେ ପଡ଼ିଲେ ତାର ଆନ୍ସର୍ କେମିତି ଲେଖିବ ମୁଁ ତୁମକୁ କହିଦେଉଛି। ଦେଖ, ଏଇ ଅବଜେକ୍ଟିଭ୍ ଟାଇପ୍ ଯେତେବେଳେ ତୁମର ଏକ୍ଜାମ୍ରେ ପଡ଼ିବ, ଏହାର ଆନ୍ସର୍ ଏମିତି ଦେଇଛି, ତ ଏଠି ତୁମର ଚାରିଟା ଦେଇଥିବ, ତ ତୁମେ ଅପସନ୍ ଯଦି ଏ ହେଲା, ତ ତୁମେ ଏଟାକୁ କ'ଣ କରିବ? ଏମିତି ଡଟ୍ ପେନ୍ରେ ଗୋଲ କରିବ, ରାଉଣ୍ଡ କରିବ, ପୁରା କଭର୍ କରିକି କରିବ, ଟିକିଏ ଫାଙ୍କା ରଖିବନି, ନହେଲେ ତୁମ ମାର୍କ କଟିବାର ସମ୍ଭାବନା ଅଛି। ସେଥିପାଇଁ ପୁରା କଭର୍ କରିଦେବ, ଯେମିତିକି ପୁରା ଜଣାପଡ଼ିବ ଆନ୍ସର୍ଟା। ଏମିତି ହେବ। ତ 4 ନମ୍ବରର ଉତ୍ତର କେଉଁଟା ହେବ? ଏହାର ଉତ୍ତର ହେବ ଡୋଲିଓଲମ୍। ଏହାର ଉତ୍ତର ହେଲା ଡୋଲିଓଲମ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? କେଉଁଠି ସାଇକ୍ଲୋଷ୍ଟୋମାଟାର ଉଦାହରଣ ଅଟେ? କ'ଣ ହେବ? ଏହାର ଉତ୍ତର ହେବ ଏଇଟା ପ୍ରୋଟୋମାଇଜନ୍। ପ୍ରୋଟୋମାଇଜନ୍ ଏହାର ଉତ୍ତର। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଲା? କେଉଁଠି ଗୋଟିଏ ପାଇସେସର ଉଦାହରଣ ଅଟେ? ପାଇସେସର ଉଦାହରଣ କେଉଁଟା? ଏହାର ଆନ୍ସର ହେବ ସାଲମେଣ୍ଡର। ସେମିତି କ୍ୱେଶ୍ଚନ୍ ନମ୍ବର 7, କେଉଁଠି ଗୋଟିଏ ଆମ୍ଫିବିଆର ଉଦାହରଣ ନୁହେଁ? ୟା ଭିତରୁ କେଉଁଠି ଏହାର ଆନ୍ସର ହେଲା ଏଣ୍ଡୁଅ। କ'ଣ? ଏଣ୍ଡୁଅ ଗୋଟିଏ ଆମ୍ଫିବିଆର ଉଦାହରଣ ନୁହଁ। କ୍ୱେଶ୍ଚନ୍ ନମ୍ବର 8, କେଉଁଠି ଗୋଟିଏ ରେପ୍ଟିଲିଆର ଉଦାହରଣ ନୁହେଁ? ଏହାର ଉତ୍ତର ହେଲା କଇଁଚ। କଇଁଚଟା ଗୋଟେ ନୁହଁ। ନାଇଁ, ଏଇଟା ଭୁଲ ଅଛି। ଏହାର ଉତ୍ତର ହେବ ବିଟା, ଠେକୁଆ। ଠେକୁଆ ହେଉଛି କଇଁଚଟା ହେବ ନା, କଇଁଚଟା ରେପ୍ଟିଲିଆ ଉଦାହରଣ ଯାଉଛି। ଏହାର ଉତ୍ତର ହେଲା ବି। ଏହାର ଉତ୍ତର ହେଲା ବି, ଠେକୁଆ ନୁହେଁ। 9 ନମ୍ବର ଦେଲା, କେଉଁଠି ଗୋଟିଏ ଏଭସ୍ର ଉଦାହରଣ ନୁହେଁ? କେଉଁଠି? ଏହାର ଉତ୍ତର ହେଲା ଏ, ମୂଷା। ମୂଷା ଗୋଟିଏ ଏଭସ୍ର ଉଦାହରଣ ନୁହେଁ। 10 ନମ୍ବର ପ୍ରଶ୍ନ, କେଉଁଠି ଗୋଟିଏ ମାମାଲିଆର ଉଦାହରଣ ନୁହେଁ? ମାମାଲିଆର ଉଦାହରଣ ନୁହେଁ କେଉଁଠି? ଏଇ ଡି, ପେଙ୍ଗୁଇନ୍। ପେଙ୍ଗୁଇନ୍ ଗୋଟିଏ ମାମାଲିଆର ଉଦାହରଣ ନୁହେଁ। କ୍ୱେଶ୍ଚନ୍ ନମ୍ବର 11, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କେତେ କୋଠରୀ ବିଶିଷ୍ଟ? ଏହାର ଉତ୍ତର ହେଲା ସି, 3 କୋଠରୀ ବିଶିଷ୍ଟ। 12 ନମ୍ବର ପ୍ରଶ୍ନ, ଆଦି ସ୍ତନ୍ୟପାୟୀ କିଏ ଅଣ୍ଡା ଦିଏ? ଆଦି ସ୍ତନ୍ୟପାୟୀ କିଏ ଅଣ୍ଡା ଦିଏ ୟା ଭିତରୁ? ଏହାର ଉତ୍ତର ହେଲା ଏ, ପ୍ଲାଟିପସ୍। 13 ନମ୍ବର ପ୍ରଶ୍ନ, ଏଭସ୍ମାନଙ୍କୁ ପକ୍ଷୀ ବା ଅନ୍ୟ କେଉଁ ନାମରେ ଡକାଯାଏ? ପକ୍ଷୀ ବା ବିହଙ୍ଗ। ଏହାର ଉତ୍ତର ହେଲା ବି, ବିହଙ୍ଗ ନାମରେ ଡକାଯାଏ। 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ରେପ୍ଟିଲିଆ ଶ୍ରେଣୀର ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଉତ୍ତର ହେଲା ସି, ସରୀସୃପ କୁହାଯାଏ। କ'ଣ ନା ସରୀସୃପ। 15 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? କେଉଁମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ? ଏହାର ଉତ୍ତର ହେଲା ସାଇକ୍ଲୋଷ୍ଟୋମାଟା। ଏହାର ଉତ୍ତର ହେଲା ସାଇକ୍ଲୋଷ୍ଟୋମାଟା, ଏ। 16 ନମ୍ବର ପ୍ରଶ୍ନ, ସମସ୍ତ ମେରୁଦଣ୍ଡୀ ପ୍ରାଣୀ କେଉଁ ପର୍ବର ଅଟନ୍ତି? ଏହାର ଉତ୍ତର ହେଲା ଡି, ଭର୍ଟିବ୍ରାଟା ପ୍ରାଣୀର ଅଟନ୍ତି। 17 ନମ୍ବର ପ୍ରଶ୍ନ, ମୋଲିସ୍କାମାନଙ୍କୁ ପାଚକ ନଳୀଟି, ମୋଲିସ୍କାମାନଙ୍କର ପାଚକ ନଳୀଟି ମଣ୍ଡୁଳାକୃତ ବା କେଉଁ ଆକୃତିର ଅଟେ? You ଆକୃତିର ଅଟେ। ଏହାର ଉତ୍ତର ହେଲା ଏ, you ଆକୃତିର ଅଟେ। 18 ନମ୍ବର ପ୍ରଶ୍ନ, କେଉଁ ଜାତୀୟ ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ? କେଉଁମାନଙ୍କର ଏକ ଶକ୍ତ ଆବରଣ ଭିତରେ? ଏହାର ଉତ୍ତର ହେଲା ଏଇଟା ଡି, ମୋଲୁସ୍କା। କାହାର? ମୋଲୁସ୍କା। 19 ନମ୍ବର ପ୍ରଶ୍ନ କ'ଣ ଦେଲା? ଫୁଲ, ଫଳ ଓ ମଞ୍ଜି ନଥିବା ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଏ, କ୍ରିପ୍ଟୋଗାମା। କ୍ରିପ୍ଟୋଗାମା ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ, ଥାଲୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଥାଲୋଫାଇଟାର ନଗ୍ନ ଭ୍ରୂଣକୁ, ଏହାର ଉତ୍ତର ହେଲା ସି, ସ୍ପୋର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 21, ବିଭିନ୍ନ ପର୍ବର ସମାହାରରେ କ'ଣ ଗଠିତ ହୁଏ? ଏହାର ଉତ୍ତର ହେଲା ବି, ଜଗତ ଗଠିତ ହୋଇଥାଏ। 22 ନମ୍ବର ପ୍ରଶ୍ନ, କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୁଏ? ଉତ୍ତର ହେଲା ସି, ପର୍ବ ଗଠିତ ହୁଏ। କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୁଏ। 23 ନମ୍ବର ପ୍ରଶ୍ନ, ଏକ ବା ଅଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ଗଠିତ ହୋଇଥାଏ। ଏହାର ଉତ୍ତର ହେଲା ଡି, ବର୍ଗ। 25 ନମ୍ବର ପ୍ରଶ୍ନ, ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୁଏ? ଏହାର ଉତ୍ତର ହେଲା ଏ, ବଂଶ। କ୍ୱେଶ୍ଚନ୍ ନମ୍ବର 26, ଦୁଇ ପଦ ବିଶିଷ୍ଟ ନାମରେ ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି କାହାକୁ ବୁଝାଏ? ଦ୍ୱିତୀୟ ପଦଟି ବଂଶକୁ ବୁଝାଏ। ଏହାର ଉତ୍ତର ହେଲା ଏ, ବଂଶକୁ ବୁଝାଏ। 27 ନମ୍ବର ପ୍ରଶ୍ନ, କେଉଁଠି ମଣିଷର ବୈଜ୍ଞାନିକ ନାମ ଅଟେ? ମଣିଷର ବୈଜ୍ଞାନିକ ନାମ କ'ଣ? ଏଇଟା ହେଲା ଅପସନ୍ ଏ, ହୋମୋସାପିଏନ୍ସ, ହୋମୋସାପିଏନ୍ସ। 28 ନମ୍ବର ପ୍ରଶ୍ନ, କେଉଁଠି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ଅଟେ? ଏଇଟା ହେଲା option B, Ficus religiosa, Ficus religiosa. 29 number ପ୍ରଶ୍ନ, କେଉଁଠି ବରଗଛର ବୈଜ୍ଞାନିକ ନାମ ଅଟେ? ଏହାର ଉତ୍ତର ହେଲା ଡି, ଫାଇକସ୍ ବେଙ୍ଗାଲେନ୍ସିସ୍। କ୍ୱେଶ୍ଚନ୍ ନମ୍ବର 3, କେଉଁଠି ବିରାଡ଼ିର ବୈଜ୍ଞାନିକ ନାମ ଅଟେ? ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ଏହାର ଉତ୍ତର ହେଲା ସି, ଫେଲିସ୍ ଡୋମାଷ୍ଟିକା, ଫେଲିସ୍ ଡୋମାଷ୍ଟିକା। 31 ନମ୍ବର ପ୍ରଶ୍ନ, କେଉଁଠି କଲରା ପତିରିଆ ବାଘର ବୈଜ୍ଞାନିକ, କେଉଁଠି କଲରା ପତିରିଆ ବାଘର ବୈଜ୍ଞାନିକ ନାମ ଅଟେ? ଏହାର ଆନ୍ସର ହେବ ବି, ଅପସନ୍ ବି, ଫେଲିସ୍ ପାରାଡସ୍, ଫେଲିସ୍ ପାରାଡସ୍। 32 ନମ୍ବର ପ୍ରଶ୍ନ, କେଉଁଠି ବାଘର ବୈଜ୍ଞାନିକ ନାମ ଅଟେ? ବାଘର ବୈଜ୍ଞାନିକ ନାମ, ଏହାର ଉତ୍ତର ହେଲା option A, Felis tigris, Felis tigris. 33 number ପ୍ରଶ୍ନ, କେଉଁଠି ସିଂହର ବୈଜ୍ଞାନିକ ନାମ ଅଟେ? ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ। କ'ଣ? Felis Leo. 34 number ପ୍ରଶ୍ନ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ କ'ଣ ଗଠିତ ହୋଇଥାଏ? ଏହାର ଉତ୍ତର ହେଲା ବି, ପ୍ରଜାତି ଗଠିତ ହୋଇଥାଏ। 35 ନମ୍ବର ପ୍ରଶ୍ନ, ନୂତନ ଶ୍ରେଣୀ ବିଭାଗ ପଦ୍ଧତି ଅନୁଯାୟୀ ସବୁଠାରୁ କ୍ଷୁଦ୍ରତମ ବିଭାଗ କ'ଣ ଅଟେ? ସବୁଠାରୁ କ୍ଷୁଦ୍ରତମ ବିଭାଗ, ଏହାର ଉତ୍ତର ହେଲା ଏ, ଜାତି ଅଟେ। 36 ନମ୍ବର ପ୍ରଶ୍ନ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନନ ବା ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଲା option A, Carolus Linnaeus, Carolus Linnaeus. 37 number ପ୍ରଶ୍ନ, କେଉଁମାନେ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି? ଗଛର ଗଣ୍ଡି ଓ ପଥର ଉପରେ କେଉଁମାନେ ଦେଖାଯାଆନ୍ତି? ଏହାର ଉତ୍ତର ହେଲା ଡି, ଲାଇକେନ୍। 38 ନମ୍ବର ପ୍ରଶ୍ନ, ରବର୍ଟ ହ୍ୟୁଟାକର କେଉଁ ମସିହାରେ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? କେଉଁ ମସିହାରେ ଦେଇଥିଲେ? ଏହାର ଉତ୍ତର ହେଲା ଅପସନ୍ ଏ, 1959, 1959। 39 ନମ୍ବର ପ୍ରଶ୍ନ, E.A.H. Haeckel କେଉଁ ମସିହାରେ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ଏହାର ଉତ୍ତର ହେଲା ବି, 1844ରେ, 1844। 40 ନମ୍ବର ପ୍ରଶ୍ନ, ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଏହାର ଉତ୍ତର ହେଲା ଅପସନ୍ ଏ, ଦୁଇ ଭାଗରେ। 41 ନମ୍ବର ପ୍ରଶ୍ନ, କେଉଁ ଜୀବଟି ପ୍ରୋଟିଷ୍ଟାର ଉଦାହରଣ ଅଟେ? ପ୍ରୋଟିଷ୍ଟାର ଉଦାହରଣ କିଏ? ଏହାର ଉତ୍ତର ହେଲା ଅପସନ୍ ଡି, ଏମୋବା, ଏମୋବା। 42 ନମ୍ବର ପ୍ରଶ୍ନ, କେଉଁଠି ଜୀବର ମୋନେରାର ଉଦାହରଣ ଅଟେ? ଏହାର ଉତ୍ତର ହେଲା ଅପସନ୍ ଏ, ମାଇକୋପ୍ଲାଜମ, ମାଇକୋପ୍ଲାଜମ। 43 ନମ୍ବର ପ୍ରଶ୍ନ, କେଉଁଠି କବକମାନଙ୍କର ଅନ୍ୟ ନାମ ଅଟେ? ଏହାର ଉତ୍ତର ହେଲା ଅପସନ୍ ବି, ମୃତୋପଜୀବୀ, ମୃତୋପଜୀବୀ। 44 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ଥାଲୋଫାଇଟାର ଅନ୍ତର୍ଗତ ଅଟେ? ଥାଲୋଫାଇଟାର ଅନ୍ତର୍ଗତ ଅଟେ। 44 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ଥାଲୋଫାଇଟାର ଅନ୍ତର୍ଗତ ଅଟେ? ଏହାର ଉତ୍ତର ହେଲା ଅପସନ୍ ଏ, କାରା, ଅପସନ୍ ଏ, କାରା। 45 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ବ୍ରାୟୋଫାଇଟାର ଉଦାହରଣ ଅଟେ? ଏହାର ଉତ୍ତର ହେଲା ଅପସନ୍ ବି, ମସ୍, ମସ୍। 46 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ଟେରିଡୋଫାଇଟାର ଅନ୍ତର୍ଗତ ଅଟେ? ଟେରିଡୋଫାଇଟାର, ଏହାର ଉତ୍ତର ହେଲା ସି, ଅପସନ୍ ସି, ଫର୍ନ।
ଏହାର ଉତ୍ତର ହେଲା ଅପସନ୍ ସି ଫର୍ନ। 47 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦ ନଗ୍ନ ବୀଜିର ଉଦାହରଣ ଅଟେ? ନଗ୍ନ ବୀଜିର। ଏହାର ଉତ୍ତର ହେଲା ଅପସନ୍ ଡି ସାଇକସ୍। ସାଇକସ୍। 48 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦରେ ରେଣୁପିଣ୍ଡ ଦେଖାଯାଏ? ରେଣୁପିଣ୍ଡ। ଏହାର ଉତ୍ତର ହେଲା ଅପସନ୍ ସି ଉଡ଼ସମାରି। ଉଡ଼ସମାରି। 39 ନମ୍ବର ପ୍ରଶ୍ନ, କେଉଁଠି ଏକବୀଜୀ ପତ୍ରୀର ଉଦାହରଣ ଅଟେ? ଏକବୀଜୀ ପତ୍ର ଉଦାହରଣ। ଏହାର ଉତ୍ତର ହେଲା ଅପସନ୍ ଏ ଆଖୁ। ଅପସନ୍ ଏ ଉତ୍ତର ହେଲା ଆଖୁ। 50 ନମ୍ବର ପ୍ରଶ୍ନ, କେଉଁଠି ଏହାର ଉତ୍ତର କ'ଣ? 50 ନମ୍ବର ଉତ୍ତର ଡି କଲରା। ଏହାର ଉତ୍ତର ହେବ ଡି କଲରା।